କେନ୍ଦ୍ର ସରକାରଙ୍କ 11 ବର୍ଷ ଓ ରାଜ୍ୟ ସରକାରଙ୍କ ଏକ ବର୍ଷ ପୂର୍ତ୍ତିରେ ବର୍ଷ ଏକ ଉପଲବ୍ଧି ଅନେକ, ଗରୀବ କଲ୍ୟାଣ, ସେବା ସୁଶାସନକୁ ନେଇ ଏକ ସାମ୍ବାଦିକ ସମ୍ମିଳନୀ ଆଜି ନବରଙ୍ଗପୁରଠାରେ ଜିଲ୍ଲା ବିଜେପି ପକ୍ଷରୁ ଅନୁଷ୍ଠିତ ହୋଇଛି। ବାଣିଜ୍ୟ, ପରିବହନ, ଖଣି, ଇସ୍ପାତ ମନ୍ତ୍ରୀ ବିଭୂତି ଭୂଷଣ ଜେନା, ବିଦ୍ୟାଳୟ ଓ ଗଣଶିକ୍ଷା, ଅନୁସୂଚିତ ଜାତି ଜନଜାତି ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଏଥିରେ ଯୋଗଦେଇ ଏକ ବର୍ଷରେ ସରକାରଙ୍କ ଉପଲବ୍ଧି ସମ୍ପର୍କରେ ତଥ୍ୟ ପ୍ରଦାନ କରିଥିଲେ। ରାଜ୍ୟ ସରକାର ସମସ୍ତ ପ୍ରତିଶ୍ରୁତି ପାଳନ କରି ସୁଭଦ୍ରା ଯୋଜନା, ଚାଷୀଙ୍କୁ ଇନପୁଟ ସବସିଡି, ଚାରିଦ୍ୱାର ଖୋଲିବା, ଅନ୍ତ୍ୟୋଦୟ ଗୃହ ଯୋଜନା, ଆୟୁଷ୍ମାନ ଭାରତ ଯୋଜନା ତୁରନ୍ତ ଲାଗୁ କରାଇପାରିଛନ୍ତି ବୋଲି ଶ୍ରୀ ଜେନା କହିବା ସହ ଭିତ୍ତିଭୂମି ବିକାଶ ପାଇଁ ଅଧିକ ଅର୍ଥ ଅନୁଦାନ ପ୍ରଦାନ କରାଯାଇଛି ବୋଲି କହିଛନ୍ତି। ସାମାଜିକ ନିରାପତ୍ତା, ଶିକ୍ଷା, ସ୍ୱାସ୍ଥ୍ୟ, ଯୋଗାଯୋଗକୁ ସୁବ୍ୟବସ୍ଥିତ କରି ବିକଶିତ ଓଡ଼ିଶା ଗଠନ କରିବା ପାଇଁ ରାଜ୍ୟ ସରକାର ବଦ୍ଧପରିକର। ନବରଙ୍ଗପୁର ଜିଲ୍ଲାରେ ପିଏମ୍ ଗତିଶକ୍ତିରେ ଭାରତ ମାଳା ଯୋଜନା କାର୍ଯ୍ୟକାରୀ ହୋଇଥିବା ବେଳେ ଖୁବ୍ ଶୀଘ୍ର ରେଳ ସଂଯୋଗୀକରଣ ସହ ଏକ ମେଡିକାଲ କଲେଜ ପ୍ରତିଷ୍ଠା ହେବ। ଜିଲ୍ଲାରେ ଜଳସେଚନ ସୁବିଧା ସହ ଇକୋ ଟୁରିଜିମର ବିକାଶ ପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଦେଉଛନ୍ତି ବୋଲି ମନ୍ତ୍ରୀ ଶ୍ରୀ ଜେନା ପ୍ରକାଶ କରିଥିଲେ। ନବରଙ୍ଗପୁର ଜିଲ୍ଲାର ଉମରକୋଟଠାରେ ରକ୍ତଭଣ୍ଡାର ପ୍ରତିଷ୍ଠା ସମ୍ଭବ ହୋଇପାରିଥିବା ବେଳେ ରକ୍ତତୀର୍ଥ ପାପଡ଼ାହାଣ୍ଡିଠାରେ ଥିବା ଶହୀଦ ସ୍ମୃତି ମିନାର ବିକାଶ ପାଇଁ 6 କୋଟି ଟଙ୍କା ପ୍ରଦାନ, ବାଇପାସ୍ ରୋଡ ନିର୍ମାଣ ଆରମ୍ଭ, ସ୍ପୋର୍ଟସ ହବ୍ ପ୍ରତିଷ୍ଠା ପାଇଁ 23 କୋଟି ଟଙ୍କା ଅର୍ଥ ଅନୁଦାନ ବ୍ୟବସ୍ଥା, ଉମରକୋଟ ରାଇଘରରେ ଗ୍ରିଡ୍ ସବ୍ ଷ୍ଟେସନ ପ୍ରତିଷ୍ଠା, ସାତ ଗୋଟି ଆଦିବାସୀ ସାଂସ୍କୃତିକ ଭବନ ବ୍ୟବସ୍ଥା ହୋଇଛି ବୋଲି ମନ୍ତ୍ରୀ ଶ୍ରୀ ନିତ୍ୟାନନ୍ଦ ଗଣ୍ଡ ସୂଚନା ଦେଇଥିଲେ। ଏହି ସାମ୍ବାଦିକ ସମ୍ମିଳନୀରେ ଲୋକସଭା ସାଂସଦ ବଳଭଦ୍ର ମାଝୀ, ବିଧାୟକ ଗୌରୀଶଙ୍କର ମାଝୀ, ବିଧାୟକ ନରସିଂହ ଭତ୍ରା ପ୍ରମୁଖ ଯୋଗ ଦେଇଥିଲେ। Bureau report, news 24, Nabarangpur.
ଯଶସ୍ୱୀ ପ୍ରଧାନମନ୍ତ୍ରୀ ମାନ୍ୟ ନରେନ୍ଦ୍ର ମୋଦିଙ୍କର ନେତୃତ୍ୱରେ ସେବା ସୁଶାସନ ଗରୀବ କଲ୍ୟାଣର 11 ବର୍ଷର ପୂର୍ତ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ଏକ ବର୍ଷ, ବର୍ଷ ଏକ ଉପଲବ୍ଧି ଅନେକ, ତାର ଆଜି ଆମେ ସମସ୍ତ ଜିଲ୍ଲାରେ ଗସ୍ତ କରି ଆପଣମାନଙ୍କୁ ଧନ୍ୟବାଦ ଅର୍ପଣ କରୁଛୁ ଏଇଥିପାଇଁ ଯେ ଦୀର୍ଘ ଏକ ବର୍ଷ ଧରି ଯେଉଁଭଳି ଭାବେ ସରକାରଙ୍କର କାର୍ଯ୍ୟ, ସରକାରଙ୍କ ଯୋଜନା, ସରକାରଙ୍କ ଚିନ୍ତାଧାରାକୁ ଆପଣମାନେ ଜନମାନସରେ ପହଞ୍ଚାଇଲେ ନିରବଚ୍ଛିନ୍ନ ଭାବେ, ସେଥିପାଇଁ ଧନ୍ୟବାଦ ସହିତ ଏବଂ ସରକାରଙ୍କର ଉପଲବ୍ଧି ଯେଉଁଭଳି ଭାବେ ଯେଉଁ ଯେଉଁ କଥା କହିଥିଲେ ନରେନ୍ଦ୍ର ମୋଦି, ଯେଉଁ କଥା କହିଥିଲେ ଯେ ଓଡ଼ିଶା ହେବ ଗ୍ରୋଥ ଇଞ୍ଜିନ୍, ଓଡ଼ିଶା ହେବ ଉତ୍ତର ଭାରତର ମାନେ ନର୍ଥ ଇଷ୍ଟର ଗେଟୱେ, ଏ କଥାକୁ ପୂର୍ବୋଦୟର ବିକାଶ ହେବ, ଏ କଥାକୁ ମଧ୍ୟ ସାକାର କରିଛନ୍ତି। ବାରମ୍ବାର ଓଡ଼ିଶା ଆସି ଓଡ଼ିଶାକୁ ଭଲ ପାଉଥିବା କାରଣରୁ ଏବଂ ସେ କଥା କହିଛନ୍ତି ଯେଉଁମାନେ ଜ୍ଞାନ, ଗରିବ, ୟୁଥ୍, ଅନ୍ନଦାତା, ନାରୀ, ତାର ବିକାଶକୁ ଯିଏ ଚେଷ୍ଟା ସବୁବେଳେ କରୁଛନ୍ତି, ତାର ଜ୍ଞାନର ବିକାଶରେ ହିଁ ଦେଶର ବିକାଶ ଏବଂ ତାକୁ ଆଗକୁ ନେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଭଳିଆ ଜୀବନ ଜୀବିକା, ଭିତ୍ତିଭୂମି, ସାମାଜିକ କଲ୍ୟାଣ ଏବଂ ଓଡ଼ିଆ ଅସ୍ମିତା ତାକୁ ଆଧାରରେ ଦୀର୍ଘ ଏକ ବର୍ଷ ଧରି କାମ କରୁଛନ୍ତି। ଆପଣମାନେ ଦେଖିଲେ 24 ଘଣ୍ଟା ଭିତରେ ଚାରି ଦ୍ୱାର ଖୋଲିବା, ଶ୍ରୀମନ୍ଦିର ପାଇଁ 500 କୋଟି ଟଙ୍କାର କର୍ପସ ଫଣ୍ଡ ଦେବା ଏବଂ ସୁଭଦ୍ରା ଯୋଜନାରେ 1 କୋଟି ମହିଳା ପାଇଁ 50,000 ଟଙ୍କାର ବ୍ୟବସ୍ଥା ଏବଂ ଚାଷୀଙ୍କୁ କୁଇଣ୍ଟାଲ ପିଛା 3100 ଟଙ୍କା ଦେବା, ଇଏ କହିନଥିଲେ ଖାଲି କାର୍ଯ୍ୟକାରୀ କରିଦେଲେ ମଧ୍ୟ ବିକାଶର ଧାରାରେ ନବରଙ୍ଗପୁର ମଧ୍ୟ ଯୋଡ଼ି ହେଇଛି। ନବରଙ୍ଗପୁରରେ ମେଡିକାଲ ହେବ, ପାଞ୍ଚଟି ମେଡିକାଲ ଡିକ୍ଲେୟାର ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ମଧ୍ୟ ସ୍ଥିରୀକୃତ ହେଇସାରିଛି। ଭାରତମାଳା ପ୍ରକଳ୍ପ ରାୟପୁର ବିଶାଖାପାଟଣା ଲୋକାର୍ପଣ ହେବ ଏବଂ ନବରଙ୍ଗପୁରର ବାଇପାସ୍ ବି ହେବ। ନବରଙ୍ଗପୁର ଜିଲ୍ଲାରେ ଶିଳ୍ପର ବିକାଶ ହେବ। ନବରଙ୍ଗପୁର ଜିଲ୍ଲାରେ ସବୁଠୁ ବିକାଶ ହେବ, ଯେଉଁ ଇକୋ ଟୁରିଜିମର ବିକାଶ ହେବ। ଏଇଠି ଆପଣ କପୁର କୁହନ୍ତୁ ଡ୍ୟାମ୍ କୁହନ୍ତୁ, ଏଇଠି ପୋଡ଼ାଗଡ଼ ଡ୍ୟାମ୍ କୁହନ୍ତୁ, ଏଇଠି ମାଣ୍ଡା ହିଲ୍ ଡଙ୍ଗରି କୁହନ୍ତୁ, ଏଇଠି ମାଣ୍ଡା ଡଙ୍ଗରି କୁହନ୍ତୁ, ଏଇଠି ଭାସ୍କଲର କଥା କୁହନ୍ତୁ, ଏଇଠି ବିଭିନ୍ନ ଟୁରିଜିମ କ୍ଷେତ୍ରରେ ବିକାଶ ହେବ। ତେଣୁ ଅପାର ସମ୍ଭାବନାର ଜିଲ୍ଲା ନବରଙ୍ଗପୁର। ନବରଙ୍ଗପୁର ଜିଲ୍ଲାର ବିକାଶ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଯତ୍ନବାନ ଅଛନ୍ତି। ଏଇ ଆଜିର ଏଇ ସାମ୍ବାଦିକ ସମ୍ମିଳନୀ ଏଇଥିପାଇଁ ଯେ ଆପଣମାନଙ୍କ ଜରିଆରେ ଆମେ ନବରଙ୍ଗପୁର ବିକାଶରେ, ଓଡ଼ିଶାର ବିକାଶରେ, 2036ରେ ବିକଶିତ ଓଡ଼ିଶା, 2046ର ବିକଶିତ ଭାରତରେ ନବରଙ୍ଗପୁର ଅବଦାନ, ନବରଙ୍ଗପୁର ଅବଦାନ ଏ ସମ୍ପର୍କରେ ସାମ୍ବାଦିକ ସମ୍ମିଳନୀରେ ଆଜି ମୋ ପାଖରେ ଏ ଜିଲ୍ଲାର ଯଶସ୍ୱୀ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ମହୋଦୟ ଅଛନ୍ତି, ଆମର ମାନ୍ୟବର ସାଂସଦ ବଳଭଦ୍ର ମାଝୀ ମହୋଦୟ ଅଛନ୍ତି ଏବଂ ଆମର ଝରିଗାଁର ବିଧାୟକ, ନବରଙ୍ଗପୁର ବିଧାୟକ, ଦୁଇ ଯୁବ ବିଧାୟକ ମଧ୍ୟ ମୋ ସହିତ ଅଛନ୍ତି। ଆମର ଜିଲ୍ଲା ସଭାପତି ମୋ ସହିତ ଅଛନ୍ତି ଏବଂ ପୂର୍ବତନ ଆମର ଏମପି ପରଶୁରାମ ମାଝୀ ମହୋଦୟ ଅଛନ୍ତି, ରମେଶ ଭାଇ ବି ଅଛନ୍ତି। ସମସ୍ତଙ୍କ ଦ୍ୱାରା ଆମେ ଏଇ ରିପୋର୍ଟ କାର୍ଡ ଆପଣଙ୍କ ପାଖରେ ଦେଲୁ। ଯେଉଁ କଥା କହିଥିଲୁ ସେ କଥା କଲୁ। କଥା ଦେଇ କଥା ରଖିଥିଲେ ସରକାର।